ଭାରତ ଏବଂ ରୁଷ ମଧ୍ୟରେ ବ୍ୟବସାୟିକ ତଥା ସାମରିକ ସମ୍ପର୍କ କାହାରିକୁ ଅଛପା ନାହିଁ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଭାରତ ନିକଟରେ ଛିଡ଼ା ହୋଇଛି ରୁଷ। ଏପରିକି ଭାରତ ସହ ବ୍ୟବସାୟିକ ସମ୍ପର୍କ ଯେଉଁଭଳି ରହିଛି, ବୋଧହୁଏ ବିଶ୍ୱର ଅନ୍ୟ କୌଣସି ଦେଶ ମଧ୍ୟରେ ନଥିବ। ତେବେ ଭାରତ ଏବଂ ରୁଷ ସମ୍ପର୍କକୁ ନେଇ ଅସହ୍ୟ ହୋଇପଡ଼ିଛି ଆମେରିକା। ରୁଷର ସାମରିକ ଅଭ୍ୟାସରେ ଭାରତ ଭାଗ ନେବାକୁ ନେଇ ଆପତ୍ତି ଉଠାଇଛି ଆମେରିକା। ଆମେରିକା କହିବା ମୁତାବକ, ୟୁକ୍ରେନ ବିରୁଦ୍ଧରେ ରୁଷ ଯୁଦ୍ଧ ଜାରି ରଖିଛି। ଏଭଳି ପରିସ୍ଥିତିରେ ରୁଷ ସହ ଅନ୍ୟ ଯେକୌଣସି ଦେଶ ଯୁଦ୍ଧାଭ୍ୟାସ କଲେ ତାହା ଆମେରିକା ପାଇଁ ଚିନ୍ତାର କାରଣ ହେଉଛି। ତେଣୁ କେବଳ ଭାରତ ନୁହେଁ, ଯେକୌଣସି ଦେଶ ମଧ୍ୟ ଏହି ବିବାଦରେ ଚିନ୍ତା କରିବା ଉଚିତ ବୋଲି କହିଛନ୍ତି ଆମେରିକା ହ୍ୱାଇଟ୍ ହାଉସ୍ ପ୍ରବକ୍ତା। ବଡ଼ କଥା ହେଉଛି, ଆମେରିକା ସହ ଭାରତର ସମ୍ପର୍କ ମଧ୍ୟ ବେଶ ଭଲ ରହିଛି। ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶ ପରସ୍ପରକୁ ସହଯୋଗ କରି ଆସିଛନ୍ତି। ତେଣୁ ଭାରତକୁ ରୁଷ ସହ ସମରାଭ୍ୟାସ ନ କରିବା ପାଇଁ କହିଛି ଆମେରିକା। ଏଥିପାଇଁ ଭାରତ ଉପରେ ଚାପ ମଧ୍ୟ ପକାଉଛନ୍ତି ହ୍ୱାଇଟ୍ ହାଉସ୍ ପ୍ରବକ୍ତା। ସୂଚନାଯୋଗ୍ୟ, ରୁଷ ସହ ଯୁଦ୍ଧାଭ୍ୟାସରେ ଭାରତ ସମେତ ଅନେକ ଦେଶ ଭାଗ ନେଇଛନ୍ତି। ସମସ୍ତଙ୍କୁ ତାଗିଦ କରିବା ଆରମ୍ଭ କରିଛି ଆମେରିକା। ଭାରତ ଚୀନ ସମେତ ରୁଷ ସହ ଭଲ ସମ୍ପର୍କ ଥିବା ମଙ୍ଗୋଲିଆ, ଆଲଜେରିଆ, ଅଜରବେଜାନ, ବେଲାରୁଷ, କାଜାଖସ୍ତାନ, କିର୍ଗିସ୍ତାନ, ସିରିଆ ଭଳି ଦେଶ ମଧ୍ୟ ରୁଷ ସହ ସମରାଭ୍ୟାସରେ ସାମିଲ ହୋଇଛନ୍ତି। ପୁରା ବିଶ୍ୱର ଅନେକ ଦେଶର ପ୍ରାୟ 50,000 ଉର୍ଦ୍ଧ୍ୱ ସୈନ୍ୟ ଏଥିରେ ଯୋଗ ଦେଇଛନ୍ତି, ଯାହାକି ସପ୍ତାହେ ଧରି ଜାରି ରହିବ। Report, rising Odisha.